କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବଡ଼ ଖବର। ତେବେ ନିକଟ ଅତୀତରେ ଶୁଣିବାକୁ ମିଳୁଛି ଯେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ସରିଛି ନିର୍ବନ୍ଧ। ତେବେ ନିର୍ବନ୍ଧରେ କ'ଣ ଗିଫ୍ଟ ଦେଇଛନ୍ତି ଅନୁଭବ, ତାହା ଜାଣି ବର୍ଷା ଦେଇଛନ୍ତି ବଡ଼ ଝଟକା। ଅଲିଉଡ଼ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ଦ୍ୱିତୀୟ ବିବାହ କରିବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଆଉ 11 ତାରିଖରେ ବାହାଘର। ଏହାକୁ ନେଇ ସବୁଠୁ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ନେତା ସାଙ୍ଗକୁ ଅଭିନେତା ଅନୁଭବ ମହାନ୍ତିଙ୍କ ବିବାହ ହେଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଶୁଣିବାକୁ ମିଳୁଛି ଅନୁଭବ ଏବଂ ଜାଗୃତିଙ୍କର ସରିଛି ନିର୍ବନ୍ଧ। ତେବେ ଏହି ମାସ ବା ମାର୍ଚ୍ଚ 11ରେ ଉଭୟଙ୍କର ବିବାହ ହେଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଜାଗୃତି ନିଜେ କହିଛନ୍ତି, କେବେ ବି ତାଙ୍କ ଫ୍ୟାନ୍ମାନଙ୍କୁ ନିରାଶ କରେ ନାହିଁ ଅନୁଭବ। ସେ ଏହା ମଧ୍ୟ କହିଛନ୍ତି ଯେ ଫ୍ୟାନ୍ ଯାହା ଚାହୁଁଛନ୍ତି ସେଭଳି କିଛି ହୋଇପାରେ। ସେହିପରି ଫ୍ୟାନ୍ମାନେ ତାଙ୍କୁ ଭାଉଜ ଡାକିବା ପ୍ରସଙ୍ଗରେ ମଧ୍ୟ ଜାଗୃତି ଦେଇଛନ୍ତି ଉତ୍ତର। ବିଶେଷ ସୂତ୍ରରୁ ଏମିତି ଖବର ମିଳିଛି। ଅନ୍ୟପକ୍ଷରେ ଆଉ କିଛି ଫ୍ୟାନ୍ ଏପ୍ରିଲ 1ରେ ବାହାଘର ଓ 4ରେ ଭୋଜି ହେବ ବୋଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏମିତିକି ହଳଦୀ, ମେହେନ୍ଦି, ବାହାଘର ଓ ଭୋଜି ଇତ୍ୟାଦି ସବୁକିଛି କାର୍ଯ୍ୟକ୍ରମ ଓଡ଼ିଶା ବାହାରେ ହେବ ବୋଲି କୁହାଯାଉଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ନିର୍ବନ୍ଧ ସରିଛି। ନିର୍ବନ୍ଧରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଏକ ବଡ଼ ଗହଣା ଉପହାର ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।